ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ନିରଞ୍ଜନ ବାରିକ। ଆମେ ଗୋସାଣୀ ବ୍ଲକ ଅଗରଖଣ୍ଡି ପଞ୍ଚାୟତ, ଗ୍ରାମ ବଡ଼ଗାଁ।
ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଅସୁବିଧା ରହିଛି?
ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆମେ ଆଜି ଆସିଛୁ ଗ୍ରାମବାସୀ ସମସ୍ତେ ମିଶିକରି, କାରଣ ବର୍ତ୍ତମାନ ଯେଉଁ ବର୍ଷା ଆସିଲା, ଅକାଳ ବର୍ଷା ଗୋଟେ ଯେଉଁ ଆସିଲା, ଲଗାତାର 4 ଦିନ ହେଲା ଯେଉଁ ବର୍ଷା ପଡ଼ୁଛି, ଆଉ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନିୟମ, ଓଡ଼ିଶା ସରକାର ଯେଉଁ ନୂଆ ନୂଆ ନିୟମ ଗୋଟେ ବାହାର କରିଛନ୍ତି କି ଆମର ମର୍ସରାଇଜ୍ ଚେକିଂ କରିକିରି ମାଣ୍ଡିକି ଯିବା ଯେଉଁ ପ୍ରୋସେସ୍ ଅଛି, ଆଉ ବର୍ତ୍ତମାନ ଆମର ସେଇ ପ୍ରୋସେସ୍ ଅନୁସାରେ ଆମ ଚାଷୀ ଭାଇମାନେ ସମସ୍ତେ ତା ଅନୁସାରେ ସମସ୍ତେ ନିଜ ନିଜର ବ୍ୟବସ୍ଥା କରିଥିଲେ। କିନ୍ତୁ ଏ ଯେଉଁ ଲଗାଣ 4 ଦିନ ଯେଉଁ ବର୍ଷା ହେଲା, ଯେଉଁ କ୍ଷତି ଗୁଡ଼ାକରେ ଯେଉଁ ଜମିରେ ଆମେ ଅମଳ କରିଥିଲୁ, ସେଇ ଜମିରେ ହିଁ ଆମର ଧାନ ସବୁ ଅଛି। ଆଉ ଏଇ ଯେଉଁ ବର୍ଷା ଯୋଗୁଁ କେହି କୁଆଡ଼େ ନେଇପାରିଲେ ନାହିଁ, ତ ସେଇଠି ହିଁ ସବୁକିଛି ମାଣ୍ଡି ଭଳି ଆମେ ରଖିଛୁ। ଆଉ ସେଠି ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ପାଣି ଜମିକିରି ଆମର ସବୁ ଫସଲକୁ ମାନେ ଭିଜି ଯାଇଛି ଆଉ ନଷ୍ଟ ମଧ୍ୟ ହେଇଯାଇଛି। ଆଉ ଏଥିଯୋଗୁଁ ଏଥିରେ ଯେଉଁ ଯାହା ବି କିଛି ଯେଉଁ ଧାନ ଗୁଡ଼ିକ ଅଛି, ଏଥିରେ ଶୁଖେଇଲା ପରେ ମଧ୍ୟ ଆର କୌଣସି ପ୍ରକାର ମର୍ସରାଇଜ୍ ଯିବ ବୋଲି କୌଣସି ମାନେ ନାହିଁ। ଆଉ ଆମେ ଦାବି କରିଛୁ ସରକାରଙ୍କ ପାଖରେ ଆଉ କଲେକ୍ଟର ପାଖରେ କି ଯେ ଏ ମର୍ସରାଇଜ୍ ଚେକିଂ ନ କରିକିରି କେମିତି ମାଣ୍ଡିକୁ ଯାଉ, ତାହା ପାଇଁ ଆମେ ଆମର ଦାବି ଏ ପୁରା ଗ୍ରାମର ଅଛି। ତ ଆମେ ଚାହୁଁଛୁ ଯେ କୌଣସି ପ୍ରକାର ଛଟାଇ କିମ୍ବା ଚେକିଂ ନ ହେଇକିରି ଆମ ଧାନଟା କେମିତି ମାଣ୍ଡିକି ଯିବା ପାଇଁ। ଆଉ ଯଦି ଏମିତି ନ ହେଲା, ତାହେଲେ ଏଥିପାଇଁ ଓଡ଼ିଶାର ପ୍ରଶାସନ ଦାୟୀ, ଯେହେତୁ କି ଆମର ଗାଁରେ କୌଣସି ପ୍ରକାର ସେମାନେ ସୁବିଧା ଦେଇନାହାନ୍ତି କି ଆମର ଧାନ ଅମଳ କଲା ପରେ କେଉଁଠି ଗୋଟେ ଜାଗାରେ ସଞ୍ଚୟ କରି ତାକୁ ରଖିବା ପାଇଁ ବୋଲି। ଆଉ ଯଦି ଏମିତି ସେମାନେ ଯଦି କୌଣସି ପ୍ରକାର କମ୍ପେନସେସନ୍ କିମ୍ବା ସାହାଯ୍ୟ ଓଡ଼ିଶା ସରକାର ନ ଦିଏ, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବା ଛଡ଼ା ଆଉ ସେମାନଙ୍କ ପାଖରେ କୌଣସି ପ୍ରକାର ଉପାୟ ନାହିଁ। କାହିଁକି ନା ଯାହା ବି ସେମାନେ ଚାଷୀ କରୁଛନ୍ତି, କୌଣସି ଘରେ ପଇସା ନାହିଁ, ସେମାନେ ଋଣ ବାଡ଼ି କରିକିରି ଲୋନ୍ ଆଣୁଛନ୍ତି, କୃଷି ଲୋନ୍ ଆଣୁଛନ୍ତି, ଆଣିକିରି ଚାଷ କରୁଛନ୍ତି। ଆଉ ଗଜପତି ଡିଷ୍ଟ୍ରିକ୍ଟରେ ଆମରି ସେଇ ପଞ୍ଚାୟତରେ କେବଳ ଗୋଟିଏ ହିଁ ଚାଷ ହୁଏ, ଧାନ ଅମଳ ହୁଏ, ସେଟାକୁ ମଧ୍ୟ ବର୍ଷକୁ ଥରେ। ଆଉ ତାହାର ମଧ୍ୟ କୌଣସି କେନାଲର ଜଳସେଚନ ମଧ୍ୟ କିଛି ଠିକ୍ ଠିକଣା ନାହିଁ, ଯେହେତୁ କି ଆମର ଫସଲ ଏମିତିରେ ପାଣି ନଥାଇକି 50% ଫସଲ ଆମର ନଷ୍ଟ ହେଇଯାଇଥିଲା। ଆଉ ଏ ଯେଉଁ ବର୍ଷା ଆସିକି, ଲଗାଣ ବର୍ଷା ଯେଉଁ 4 ଦିନ ଆସିକିରି ଆଉ ଯାହା ଅବଶିଷ୍ଟ 50% ଥିଲା, ତାହା ବି ଆମର ନଷ୍ଟ ହେଇଗଲା। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛୁ ପୁରା ଗ୍ରାମବାସୀ ତରଫରୁ କି କୌଣସି ପ୍ରକାର ଚେକିଂ ନ ହେଉ, ସେ ଧାନ ଆମର ଯେମିତି ମାଣ୍ଡିକି ଯାଉ, ଆଉ ଯାହା ଆମର ସଠିକ୍ ମୂଲ୍ୟ ଆମେ ଚାଷୀମାନେ ପାଇବା ଦରକାର, ସେଇ ପଇସାଟା ଓଡ଼ିଶା ସରକାର ଦିଅନ୍ତୁ ଆମକୁ। ଏତିକି ହିଁ ଆମର ଅନୁରୋଧ।
ମୁଁ ସୁରେଶ ବରାଡ଼, ଆମର ଗ୍ରାମ ବଡ଼ଗାଁ, ଅଗରଖଣ୍ଡି ଜିପି, ଗୋସାଣୀ ବ୍ଲକ। ଆଜକୁ 4-5 ଦିନ ହେଲା ବର୍ଷା ହେଇ ଅଦିନିଆ ଝଡ଼ ହୋଇ ପ୍ରତି ଜମିରେ ଯେତିକି ଧାନ ଆମେ ଅମଳ କରି ସଞ୍ଚୟ କରି ରଖିଥିଲୁ, ସବୁ ଯାକ ଧାନ ସବୁ ପାଣିରେ ଜଳମଗ୍ନ ହୋଇ ସବୁ ବୁଡ଼ିଗଲାଣି। ବର୍ତ୍ତମାନ ସରକାରର ନିୟମ କ'ଣ ଅଛି? ମଣ୍ଡିକି ଧାନ ଯିବା ପାଇଁ ଗୋଟେ ଅର୍ଡ଼ର କ'ଣ ଅଛି? ଧାନ ଉଡ଼େଇ ଆଣିବ, ସମସ୍ତେ ସଫା କରିଦେଲେ ମୁଁ ଧାନ ନେବି। ସେ ପ୍ରକାର ସୁବିଧା ଏବେ ଆଉ ନାହିଁ। ବର୍ତ୍ତମାନ ବର୍ଷା ହେଇଗଲା, ସବୁ ପାଣି ଜମିଗଲା, ଆଉ ଧାନ ଫାନ ସବୁ ବୁଡ଼ିକିରି ଅଛି। ସେ ଧାନ ଶୁଖିବ କେବେ? ଆମେ ମଣ୍ଡିକୁ କେମିତି ଦେବୁ ଆମେ? ସେଥି କାରଣ ଯୋଗୁଁ ଉପଜିଲ୍ଲାପାଳଙ୍କୁ ଭେଟିଲୁ, ତାଙ୍କେ କହିଲେ କ'ଣ ହେଲେ, ହଉ ଠିକ୍ ଅଛି, ସେ କଥା ଆମେ ସେ ବ୍ୟବସ୍ଥା ଦେଖିବୁ, କିଛି ଅସୁବିଧା ନାହିଁ ବୋଲି ତାଙ୍କେ କହିଲେ।
ମନେକର ସେ ବ୍ୟବସ୍ଥା ନ ଦେଖିବେ, ଆଗକୁ କ'ଣ ଇଏ ନେବେ ସାର୍?
ସେ ବ୍ୟବସ୍ଥା ନ ଦେଖିଲେ ଆମ ହାତରେ କ'ଣ ଅଛି? ମୁଣ୍ଡରେ ହାତ ଦେଇ ବସିବୁ, ଯାହା ଆମର ଆଉ ଥରେ ଆସିବୁ, ଏମିତିଆ ଦାବି କରି ଯିବୁ, ଆଉ କ'ଣ କରିପାରିବୁ ଆମେ ଆଉ?
ଆମର ଗୋଟେ ରିକ୍ୱେଷ୍ଟ ସାର୍, ଯେହେତୁ ଭାରତର କୃଷକ ହେଉଛି ଏକ ମେରୁଦଣ୍ଡ ସାର୍। ଆମର ଯେଉଁ କ୍ଷତି ଯାହା ହେଇଛି, ଆମ କ୍ଷତି ତ ଆଶା କରୁନୁ ଆମେ, ମିଳିବ ନ ମିଳିବ, କିନ୍ତୁ ଆମେ ଚାହୁଁଛୁ କି ଆମର ଯେଉଁ ଧାନ ଯାହା ସଂଗ୍ରହ କରୁଛୁ ବ୍ୟାଙ୍କରେ ଯେମିତି ଇଣ୍ଟରେଷ୍ଟ ମୂଳ କଳନ୍ତର, ଯେମିତି ଆମ ମୂଳ ଯେମିତି ବାହାରିବ, ଯେମିତି ଆମ ଧାନଟା ଯେମିତି ମାଣ୍ଡିକି ଯେମିତି ଆମର ଧାନଟା ବିକ୍ରି କରିପାରିବୁ ଅତି ସହଜ ଭାବରେ, ସେଇଟା ହିଁ ଆମେ ଚାହୁଁଛୁ ସାର୍। ଏ ଗୋଟେ ଜିନିଷ ଆଶା କରୁଛୁ ଆମେ। ଯାହା କ୍ଷତି ମିଳିଲେ ଖୁସି, ନ ମିଳିଲେ ବି ଖୁସି, କିନ୍ତୁ ଏଇ ଜିନିଷଟା ଆମେ ଅତି ଶୀଘ୍ର ଆମେ ଚାହୁଁଛୁ କି ଏଠୁ ଧାନଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଯେଉଁ ତିଆରି କରୁଛି, ସେଇ ଧାନଟା ଆମେ ଯେତେବେଳେ ଧାନଟା ଆମେ ସୋସାଇଟିରେ ଯେଉଁ ଧାନଟା ନେଇଥିଲୁ, ଯେତେବେଳେ ସୋସାଇଟି ସମୟରେ ସେତେବେଳେ ଆମକୁ ଏକ୍ୟୁ ଧାନ ହେଇଗଲେ ଆମକୁ ଦିଆହେଇନି ସାର୍ ସୋସାଇଟିରେ, କି ସୋସାଇଟିରେ ଆମର ୱାନର ଯିଏ ସେକ୍ରେଟାରୀ ଅଛି ସିଏ ବି କହିନି, କି ଗଭର୍ଣ୍ଣମେଣ୍ଟ ଯେତେବେଳେ ସେତେବେଳେ କହିଥିଲା ଏଇ ଧାନଟା ଏକ୍ୟୁ ଧାନ ହେଇଗଲେ କହିନି। ଯଦି କହିଥିଲା ଧାନଟା ଦେଇଛି ଆମକୁ ସାର୍ଟିଫିକେଟ୍ ଦେଇନି।